ଆରପାରିରେ ଭେଟରାନ କଣ୍ଠଶିଳ୍ପୀ ପଙ୍କଜ ଉଧାସ। ଦୀର୍ଘ ଦିନର ଅସୁସ୍ଥତା ପରେ 72 ବର୍ଷ ବୟସରେ ପଙ୍କଜ ଉଧାସଙ୍କ ପରଲୋକ। ଫିଲ୍ମ ଗୀତ ସହିତ ଗଜଲ ପାଇଁ ମିଳିଥିଲା ପ୍ରସିଦ୍ଧି। ନାମ ଫିଲ୍ମର ଚିଠି ଆଇ ଏହି ଗୀତ ପାଇଁ ଲୋକପ୍ରିୟ ଥିଲେ ପଙ୍କଜ। 24 ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ 41,000 କୋଟିର ଉପହାର। 2000 ରେଳ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ଲୋକାର୍ପଣ କଲେ ମୋଦି। ତାଲିକାରେ ଓଡ଼ିଶାର 21ଟି ଷ୍ଟେସନ ଓ 50ଟି ବ୍ରିଜ୍। ଜ୍ଞାନବାପୀ ମସଜିଦରେ ହିନ୍ଦୁଙ୍କ ପୂଜା ଜାରି ରହିବ। ବାରାଣାସୀ ଜିଲ୍ଲା କୋର୍ଟଙ୍କ ରାୟକୁ କାୟମ ରଖି ମୁସଲିମ ପକ୍ଷର ଆବେଦନ ଖାରଜ କଲେ ଆଲାହାବାଦ ହାଇକୋର୍ଟ। ବ୍ୟାସ ତେହଖାନାରେ ପୂଜା କରିପାରିବେ ପୂଜାରୀ। ରଷିଆ ତରଫରୁ ୟୁକ୍ରେନ୍ ବିରୋଧରେ ଯୁଦ୍ଧ କରୁଛନ୍ତି ଭାରତୀୟ। ଗୁଜରାଟର ଜଣେ ଯୁବକଙ୍କ ମୃତ୍ୟୁ ପରେ ଚାଞ୍ଚଲ୍ୟ। ଅନ୍ୟ ଦେଶର ଝାମେଲାରେ ନ ପଡ଼ିବାକୁ ଭାରତର ଆହ୍ୱାନ। ରୁଷିଆ ସହିତ ବୈଦେଶିକ ମନ୍ତ୍ରଣାଳୟର ଆଲୋଚନା। ମାଟ୍ରିକ ପରୀକ୍ଷା ବେଳେ ଭଦ୍ରକ ଭଦ୍ରକାଳୀ ହାଇସ୍କୁଲରେ ଉତ୍ତେଜନା। ସ୍କୁଲ ପିଅନ ନିର୍ଦ୍ଦିଷ୍ଟ ଜଣେ ପିଲାକୁ କପି ଦେଉଥିବା ଅଭିଯୋଗରେ ଉତ୍ତେଜନା। ପରୀକ୍ଷା ପରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ପରୀକ୍ଷାର୍ଥୀ। ପିଅନଙ୍କୁ ଉଠାଇ ନେଇ ପୋଲିସର ପଚରାଉଚରା। ମାଟ୍ରିକ ପରୀକ୍ଷାର ପିଛା ଛାଡୁନି ପ୍ରଶ୍ନପତ୍ର ଲିକ୍। ଆଜି ଗଣିତ ବିଷୟର କ୍ୱେଶ୍ଚିନ୍ ପ୍ରଘଟ ହୋଇଥିବାର ଅଭିଯୋଗ। ପିଲା କହିଲେ ଅସଲି ପ୍ରଶ୍ନ ଓ ଲିକ୍ କ୍ୱେଶ୍ଚିନ୍ ସମାନ ଅଛି। ହେଲେ ବୋର୍ଡ ସଭାପତିଙ୍କ ଅଜବ ଯୁକ୍ତି, ଓଲଟା ଗଣମାଧ୍ୟମକୁ ଦୋଷ। ଏବଂ ରାଞ୍ଚି ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। 5 ୱିକେଟ୍ରେ ମ୍ୟାଚ୍ ଜିତିଲା ଟିମ୍। ଉଭୟ ଇନିଂସରେ ଚମତ୍କାର ବ୍ୟାଟିଂ ପାଇଁ young gun Dhruv Jurel man of the match. 3-1ରେ series ଜିତିଲା ଭାରତ।